ନମସ୍କାର ମୋର ମିତ୍ରମାନେ, କେମିତି ଅଛନ୍ତି? ଆପଣଙ୍କ ପରିବାର କେମିତି ଅଛନ୍ତି? ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ଝିଅମାନଙ୍କର ସ୍ୱଭାବ, କନ୍ୟା ରାଶିଙ୍କର ଝିଅମାନଙ୍କର ଚରିତ୍ର, ସେମାନଙ୍କର ହାବ ଭାବ, ସେମାନଙ୍କର ବ୍ୟବହାର, ସେମାନଙ୍କର ମନ ଭିତରେ କ'ଣ ସେମାନେ ଭାବନ୍ତି, ତାଙ୍କର ଭାବନା, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆମେ ସର୍ବପ୍ରଥମେ ଭଗବାନ ଗଣେଶଙ୍କୁ ଟିକେ ସ୍ମରଣ କରିଦେବା। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଂ ଗଣପତେ ନମଃ ଗୁରୁଦେବାୟ ନମଃ ବାସୁଦେବାୟ ନମଃ ତୁଂ ଦୁର୍ଗାୟ ନମଃ। ଓମ୍ ऐं ହ୍ରୀଂ କ୍ଲିଂ ଚାମୁଣ୍ଡା ବିଚ୍ଚେ ନମଃ। କେମିତି ଲାଗିଲା ମିତ୍ରମାନେ? ଭକ୍ତିରେ କୁହନ୍ତୁ ଜୟ ମାତା ରାନୀ କି ଜୟ ହୋ, ଜୟ ମା ଦୁର୍ଗା ଅମ୍ବେ ମୈୟା କି ଜୟ ହୋ, ଜୟ ମା ପାର୍ବତୀ ପୁତ୍ର ମାତା ପାର୍ବତୀ ପୁତ୍ରୀ ମାତା ପାର୍ବତୀ ଗୌରୀ ନାରାୟଣୀ କି ଜୟ ହୋ। ତ ମିତ୍ରମାନେ, ଚାଲନ୍ତୁ ଆମେ ଆଲୋଚନା କରିବା କନ୍ୟା ରାଶିର ଝିଅମାନଙ୍କ ଚରିତ୍ର ଏବଂ ସେମାନଙ୍କର ବ୍ୟବହାର ଏବଂ ସ୍ୱଭାବ ବିଷୟରେ। କନ୍ୟା ରାଶିର ସେମାନେ ହେଲେ ପୃଥିବୀ ତତ୍ତ୍ୱର ରାଶିର ପୃଥିବୀ ତତ୍ତ୍ୱ। ଆଉ କନ୍ୟା ସେମାନଙ୍କର ଅଧିପତି ବୁଧ ହେବା ଯୋଗୁଁ ସେମାନଙ୍କର ବୁଦ୍ଧି ଟିକେ ସବୁବେଳେ ମାନେ ଅତି ଜ୍ଞାନୀ ହେଇଥାନ୍ତି। ବୁଧ ଗ୍ରହ ଯେଉଁଠି ରହିଲେ, କେତେ ଗ୍ରହର ଯଦି ବୁଧ ଗ୍ରହ ରହିବ, ନିଜ ବୁଦ୍ଧିଟା ଉଲ୍ଟା ହୁଏ। କିନ୍ତୁ ବୁଧ ଗ୍ରହଙ୍କ କନ୍ୟା ରାଶିଙ୍କ ଉପରେ ଏତେ ଆଶୀର୍ବାଦ, ଏମାନଙ୍କର ବୁଦ୍ଧି ସବୁବେଳେ ଫାଷ୍ଟ ଚାଲିଥାଏ। କନ୍ୟା ରାଶି ମାନେ, କନ୍ୟା ରାଶିର ଝିଅମାନେ ସବୁବେଳେ ନୂଆ ନୂଆ ଜିନିଷ ତିଆରି କରିବା, ନୂଆ ନୂଆ ସ୍ଥାନ ଦେଖିବା, ନୂଆ ନୂଆ ଜାଗା ବୁଲିବା, ନୂଆ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବା, ଆଉ ନୂଆ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆଲୋଚନା କରି ନୂଆ ଲୋକମାନଙ୍କ ଠାରୁ କିଛି ଜ୍ଞାନକୁ ଗ୍ରହଣ କରିବା। କନ୍ୟା ରାଶିର ଝିଅମାନେ ଏଇ ଜିନିଷଟା ଅଧିକାଂଶ ଚାହାନ୍ତି। ଏଇଟା ଗୋଟେ ଭଲ ଗୁଣ। କନ୍ୟା ରାଶିର ଝିଅମାନେ ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଗଲେ କନ୍ୟା ରାଶିର ଝିଅମାନେ ବହୁତ ପରିଶ୍ରମୀ। ସେମାନେ ପରିଶ୍ରମ କରନ୍ତି। ପରିଶ୍ରମ କରି ସେମାନେ, କନ୍ୟା ରାଶିର ଗୋଟେ ଗୁଣ ଭଲ, ସେମାନେ କାହାର ଅଧୀନ ରହିବାକୁ ଚାହାନ୍ତିନି। ସେ ନିଜେ ନିଜେ କିଛି ନା କିଛି କରି ରୋଜଗାର କରିବାକୁ ଚାହାନ୍ତି, ପରିଶ୍ରମ ବଳରେ ହଉ। ଦୁଃଖ କେବେ କାହାକୁ ଦେବାକୁ ସେମାନେ ଚାହାନ୍ତିନି। କନ୍ୟା ରାଶିର ଝିଅମାନଙ୍କୁ ଆପଣ ଦେଖନ୍ତୁ, ସଦାସର୍ବଦା ସେମାନେ ନିଜର ମିତ୍ରମାନଙ୍କୁ ସାହାଯ୍ୟ କରୁଥିବେ, ସମାଜ ପାଇଁ ସାହାଯ୍ୟ କରୁଥିବେ। ସେ ନିଜେ ସମସ୍ତଙ୍କୁ ସାହାଯ୍ୟ କରି କରି ନିଜେ, ଯାହାଫଳରେ ସିଏ ତାଙ୍କ ଅବସ୍ଥା ଖରାପ, ନିଜେ ଦରିଦ୍ର ଥାଇ ମଧ୍ୟ, ନିଜେ ଅଭାବ ରହି ମଧ୍ୟ ଅନ୍ୟମାନଙ୍କୁ, ମିତ୍ରମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେ ସ୍ୱହସ୍ତରେ ସେମାନେ ଯାହା ମାଗନ୍ତି ଏମାନେ ଦେଇଦିଅନ୍ତି। କାହିଁକି ନା ଏମାନେ ଯାହା ସାଙ୍ଗରେ ମିତ୍ରତା କରନ୍ତି, ବହୁତ ଭଲ ଭାବେ ବିଶ୍ୱାସ ସହିତ ମିତ୍ରତା କରନ୍ତି। ଆଉ ଯଦି କେହି ମିତ୍ରତାରେ ଧୋକାବାଜ କରେ, ତ କନ୍ୟା ରାଶିର ଝିଅମାନେ ତାଙ୍କୁ ଚାହାନ୍ତିନି। କନ୍ୟା ରାଶିର ଝିଅମାନେ ସବୁବେଳେ ଚାହାନ୍ତି, କମ୍ ଝିଅ ଚାହାନ୍ତି ପ୍ରେମ ବିବାହ କରିବା ପାଇଁ, ଅଧିକାଂଶ ଝିଅ ଚାହାନ୍ତି ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ। କିନ୍ତୁ କନ୍ୟା ରାଶିର ଝିଅମାନଙ୍କର ଯଦି ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହୁଏ, ତ ତାଙ୍କର ବିବାହ ଜୀବନ, ତାଙ୍କର ଲଭ୍ ମ୍ୟାରେଜ୍ ଜୀବନ ଟିକେ ମଝି ମଝିରେ ଇଏ ଛୋଟ ମୋଟ ଝଗଡ଼ା ପାଟିତୁଣ୍ଡ ଚାଲିଥିବ। ଯଦି ଆରେଞ୍ଜ ମ୍ୟାରେଜ୍ କରିବେ ତ ସେମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହେବ। କାରଣ ହେଲା ଲଭ୍ ମ୍ୟାରେଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଘରମାନଙ୍କର ସ୍ୱଭାବରେ ବଦଳିବା ଟିକେ କଷ୍ଟ ହେବ। କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଯାହାକି ଆପଣ ରାଜି ମୁଁ ରାଜି ତ କ୍ୟା କରେଗା ଗାଜି, ତ ସ୍ୱଭାବରେ ଜାଣିବା କଥା। ଆଉ କନ୍ୟା ରାଶିର ଝିଅମାନେ ସବୁବେଳେ ବଡ଼ ଅଫିସର, ଟ୍ରାନ୍ସଲେଟର, ସାମ୍ବାଦିକ, କଳାକାର, ଏମାନେ ଅଭିନୟ ପାଇଁ ଏମାନେ ବହୁତ ରୁଚି ରଖନ୍ତି କନ୍ୟା ରାଶି ଝିଅମାନେ। ଆଉ ଫିଲ୍ମ ଦେଖିବା ହବି ଏମାନଙ୍କର ବହୁତ ଥାଏ। ଚଳଚ୍ଚିତ୍ର ଦେଖିବା, କାର୍ଯ୍ୟକ୍ରମ ଦେଖିବା ଏମାନେ ବହୁତ ଭଲ ଭାବେ ଚାହାନ୍ତି। ଘର ପରିବାର ମଧ୍ୟରେ କନ୍ୟା ରାଶି ଝିଅମାନେ, କନ୍ୟା ରାଶିର ଝିଅମାନଙ୍କୁ ଦେଖିବେ, ସେମାନେ ନିଜର ବାପା ମାଆଙ୍କ ଠାରୁ ମଧ୍ୟ ସେମାନେ ନିଜ ଭାଇ ଭଉଣୀକି ନିଜର ଭାବୁଥିବେ। ସେମାନଙ୍କ ସାଙ୍ଗରେ ନିଜର ମିତ୍ର ଭାବରେ ସେମାନେ ସମ୍ପର୍କ ରଖନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଭଲ ଗୁଣ। ମାନେ ନିଜ ବାପା ମା ନିଜ ଝିଅକୁ ଜନ୍ମ କରି ଯେତିକି ସେ ଭଲ ପାଉନଥିବେ, କନ୍ୟା ରାଶିର ଝିଅମାନେ ବାପା ମାଆଙ୍କ ଭଲ ପାଇବାକୁ 5 ଗୁଣ ଭଲ ପାଆନ୍ତି ନିଜର ଭାଇ ଭଉଣୀମାନଙ୍କୁ। ଭାଇ ଭଉଣୀମାନେ କନ୍ୟା ରାଶି ଝିଅମାନଙ୍କର ପ୍ରାଣ। ସେମାନେ ତାଙ୍କ ଭାଇ ଭଉଣୀ ପାଇଁ ଯାହା ବି ଦରକାର କିଛି କରିଦେବେ। କିନ୍ତୁ କନ୍ୟା ରାଶି ଝିଅମାନେ ବେଳେବେଳେ ଧୋକା ଖାଇଯାଆନ୍ତି, ଅତି ବିଶ୍ୱାସ କରିନିଅନ୍ତି ମିତ୍ରତାକୁ, ବେଳେ ଧୋକା ଖାଇଯାଆନ୍ତି। ଯେତେବେଳେ ଧୋକା ଖାଇଯାଆନ୍ତି, ଏମାନେ ବହୁତ ଟେନସନରେ ଆସି ନିରଳା ଜାଗାରେ ବସିଥାନ୍ତି।
ନିରଳ ଜାଗାରେ ବସି ସେମାନେ ଚିନ୍ତା କରନ୍ତି, କିନ୍ତୁ ସେମାନଙ୍କୁ ତାଙ୍କର ଲକ୍ଷ୍ୟ ପୁଣି ପ୍ରାପ୍ତି ହେଇଯାଏ, ଯାହାଫଳରେ କି ଘଣ୍ଟାଏ 2 ଘଣ୍ଟା ସେମାନେ ଟେନସନ୍ ରହିଲା ପରେ ପୁଣି ତାଙ୍କର ମନ ଖୁସି ହେଇଯାଏ। କନ୍ୟା ରାଶିର ଝିଅମାନଙ୍କର ତାଙ୍କର ଯଦି ଜବ୍ ଦେଖିବା, କାର୍ଯ୍ୟକଳାପ ଦେଖିବା, ତ ସେମାନେ ସବୁବେଳେ ଉପର ପଦ ଲେଭେଲରେ, ହାଇ ଲେଭେଲରେ ଜବ୍ କରିବାକୁ ସେମାନେ ଇଚ୍ଛା। ସେମାନଙ୍କର ଗୋଟେ ଡ୍ରିମ୍ ଥାଏ, ସେ ସବୁବେଳେ ଡ୍ରିମ୍ରେ ରହନ୍ତି। ଖାଇଲା ବେଳେ, ବସିଲା ବେଳେ ବି ସେମାନେ ଭାବନ୍ତି, ସବୁବେଳେ ସେମାନେ ଚିନ୍ତିତ, ସେ ସବୁବେଳେ ସେମାନେ ଡ୍ରିମ୍ ଦେଖନ୍ତି ଯେ ମୁଁ କେମିତି ଉପରକୁ ଯିବି, ମାନ ସମ୍ମାନ କମେଇବି, ଏସବୁ ଜିନିଷ। ଏମାନଙ୍କର ୟା କଥା ତାକୁ, ତା କଥା ୟାକୁ, ଏ ଲଗାଜୋଟା, ଏସବୁ ଜିନିଷ କନ୍ୟା ରାଶିମାନଙ୍କର ନାହିଁ। କନ୍ୟା ରାଶି ହେଉଛି ପୃଥିବୀ ତତ୍ତ୍ୱ ରାଶି। ସେ ସବୁବେଳେ ଗୋଟେ ଭଲ ମାନେ ଇଏ ଘରର ବୋହୂ ହେବା ପାଇଁ, ମାନେ ଇଏ ଗୋଟେ ଜଣେ ସୁଲକ୍ଷ୍ମୀ ଦେଖିବାକୁ ଗଲେ, ଅଲକ୍ଷ୍ମୀ ନୁହଁ। କିନ୍ତୁ ମୁଁ ତ କହୁନି ଯେ ସବୁ ଝିଅମାନେ, ସବୁ ନାରୀମାନେ କେହି ବି ଅଲକ୍ଷ୍ମୀ ନୁହନ୍ତି, ସମସ୍ତେ ଲକ୍ଷ୍ମୀ। କିନ୍ତୁ ଅଲଗା ରାଶି ଠାରୁ ଏଇ ରାଶିର ଝିଅମାନେ ପୁରା ଲକ୍ଷ୍ମୀମନ୍ତ ପରିବାର ପାଇଁ। ମାନେ ଏମାନେ ଯେଉଁ ଘର ବୋହୂ ହୋଇଥିବେ କନ୍ୟା ରାଶିମାନେ ଦେଖିବେ ସେ ଘରେ ବହୁତ ଉନ୍ନତି ହେଇଥିବ। ଆଉ କନ୍ୟା ରାଶିର ଝିଅ ଲାଗି ପୁରୁଷର ନିଜର ସ୍ୱାମୀର ମଧ୍ୟ ଉନ୍ନତି ହେଇଯାଏ। ଏହା ହେଲା କନ୍ୟା ରାଶି ପାଇଁ। ଆଉ କନ୍ୟା ରାଶି ପାଇଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଉ ପୁଣି ମୁଁ ନୂଆ ଭିଡ଼ିଓ ଏମିତି କରି ଆପଣମାନଙ୍କ ପାଖକୁ ନେଇ ଆସିଥିବି। ଆପଣଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ତେବେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆଉ ମୋର ହିନ୍ଦୀରେ ବି ବହୁତ ପ୍ରବଚନ ସତ୍ସଙ୍ଗ ଅଛି, ନେକ୍ସଟ ଭିଡ଼ିଓ ଗୁଡ଼ାକ ମୋର ଦେଖନ୍ତୁ। ପ୍ରେମରେ କୁହନ୍ତୁ, ଭକ୍ତିରେ କୁହନ୍ତୁ, ସ୍ନେହରେ କୁହନ୍ତୁ, ଜୟ ମାତା ରାନୀ କି ଜୟ ହୋ, ଜୟ ହୋ, ଜୟ ହୋ, ଜୟ ମାତା ରାନୀ କି ଜୟ ହୋ।